ସର୍ବପ୍ରଥମେ ସମସ୍ତ ଗଣମାଧ୍ୟମ ଭାଇ ଭଉଣୀମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ଆଜି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ଏ ଦଳରେ ଯୋଗଦେଲି। ଆମର AICC general secretary organisation ଆଦରଣୀୟ କେସି ଭେଣୁଗୋପାଳଜୀଙ୍କ ନେତୃତ୍ୱରେ ଆଜି ମୁଁ ଏ କଂଗ୍ରେସ ପାର୍ଟିରେ ଯୋଗଦେଲି ଏବଂ ମୁଁ କହି ରଖିବା ପାଇଁ ଚାହେଁ ଯେ ଏ କଂଗ୍ରେସ ଦଳ ସର୍ବପୁରାତନ ଦଳ। ଏ ଦଳକୁ ପାଥେୟ କରି ବହୁ ନେତୃବୃନ୍ଦ ଓଡ଼ିଶାକୁ ଶୀର୍ଷକୁ ନେଇଥିଲେ ଏବଂ ତାଙ୍କରି ପଦକୁ ଅନୁସରଣ କରି ପାଥେୟ କରି ଏବଂ ଆମର ପିସିସିର ସଭାପତି ଭକ୍ତଚରଣ ଦାସଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ତୃଣମୂଳ ସ୍ତରରେ ସବୁ ଜିଲ୍ଲାରେ ଯୁବ ଛାତ୍ରମାନଙ୍କୁ ଏକଜୁଟ କରିବି।
ବିଜୁ ଜନତା ଦଳରେ କଣ ଏମିତି ଲାକୁନା ରହିଲା ଯୋଉଥିପାଇଁ ଆପଣ ଦଳ?
ମୁଁ ପ୍ରେସ୍ ମିଟ୍ରେ କହିଥିଲି ଯେ ଦଳ 10 ବର୍ଷ, ଲାଷ୍ଟ 10 ଇୟର୍ସ ହେବ ଦଳକୁ ଆଉଟସୋର୍ସିଂକୁ ଠେଲି ଦିଆଯାଇଛି। ଯିଏକି ଆପଣମାନଙ୍କୁ କହୁଥିଲି ଯେ ନବୀନ ବାବୁ କିଛି ଜାଣୁନାହାନ୍ତି, କିଛି ବୁଝୁନାହାନ୍ତି, ସେଠି ଜଣେ ଅଣଓଡ଼ିଆ କବ୍ଜା କରିଦେଇଛନ୍ତି ନବୀନ ବାବୁଙ୍କୁ। ତେଣୁକରି ସେ ଦଳରେ ମୁଁ ଅଣନିଶ୍ୱାସୀ ହୋଇଯାଇଥିଲି। ତେଣୁକରି ଏ ଦଳର ରାହୁଲଜୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ କଂଗ୍ରେସରେ ଯୋଗ ଦେଲି।
ଯେ ଛାତ୍ର କଂଗ୍ରେସକୁ ମଜବୁତ କରିବା ପାଇଁ ଆପଣଙ୍କର ରୋଲ କଣ?
ନିହାତି ଭାବେ ଦଳ ମୋତେ ଯେଉଁ ଦାୟିତ୍ୱ ଦେବ ମୁଁ ତାକୁ ନିର୍ବାହ କରିବି। ବିଜୁ ଛାତ୍ର ଜନତା ଦଳର ମୁଁ ପୂର୍ବତନ ମହାସଚିବ ଥିଲି ଏବଂ କଟକ ଭଳି ଜାଗାରେ ପାଖାପାଖି ମୁଁ 8000 ୟୁନିଟ୍ରୁ ଅଧିକ ରକ୍ତଦାନ ଶିବିର ଅନୁଷ୍ଠିତ କରିଥିଲି। ତେଣୁକରି ଏହି ଦଳ ମୋତେ ଯେଉଁ ଦାୟିତ୍ୱ ଦେବ ମୁଁ ତାକୁ ଶୃଙ୍ଖଳତାର ସହିତ ପାଳନ କରିବି।
କଣ୍ଡିସନ କିଛି କରିଛନ୍ତି ଛାତ୍ର
କୌଣସି କଣ୍ଡିସନ କରିକି ମୁଁ ଦଳରେ ଯୋଗ ଦେଇନାହିଁ।